ଜଗତସିଂହପୁର ଜିଲ୍ଲା ବିରିଡ଼ି ଓ ତିର୍ତ୍ତୋଲରେ ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେଉଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗ୍ରହଣ ଅନୁଷ୍ଠିତ ହେଉଛି। ବିରିଡ଼ି ବ୍ଲକର ମୋଟ 21ଟି ପଞ୍ଚାୟତରେ ମୋଟ 339ଟି ବୁଥରେ ଚାଲିଛି ଭୋଟ ଗ୍ରହଣ। ସେହିପରି ତିର୍ତ୍ତୋଲ ବ୍ଲକର 29ଟି ପଞ୍ଚାୟତରେ 479ଟି ବୁଥରେ ନିର୍ବାଚନ ଚାଲିଛି। ଦୁଇଟି ଯାକ ବ୍ଲକରେ ମିଶି 818ଟି ବୁଥରେ ନିର୍ବାଚନ ପ୍ରକ୍ରିୟା ଚାଲିଛି। ନିର୍ବାଚନୀ ହିଂସାକୁ ପ୍ରତିରୋଧ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ଚାଲିଛି।
ପଞ୍ଚାୟତର ବୋହୂ, ତିର୍ତ୍ତୋଲ ବ୍ଲକର 2 ନମ୍ବର ଜୋନ୍ରେ ଏଠି ଭୋଟ ଚାଲିଛି ଶାନ୍ତି ଶୃଙ୍ଖଳାରେ, କିଛି ଅସୁବିଧା ନାହିଁ। ଆଉ ଆମ ପ୍ରାର୍ଥିନୀ ଯାହାକୁ ଚଏସ୍ କରିବୁ ତାକୁ ଦେବୁ। ଆମେ ଆମ ବୋହୂକୁ ବି ଠିଆ କରିଛୁ, କ୍ୟାଣ୍ଡିଡେଟ୍ ଅଛନ୍ତି ଆମ ବୋହୂ ସ୍ୱାଗତିକା ସାହୁ ଆଜ୍ଞା।
ଦୁଇଟି ଯାକ ବ୍ଲକରେ 25 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, 192 ଜଣ ସରପଞ୍ଚ ପ୍ରାର୍ଥୀ, 163 ଜଣ ସମିତି ସଭ୍ୟ ପ୍ରାର୍ଥୀ ଓ 1354 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,04,442 ଜଣ ଭୋଟର। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ONA ଖବର।